ମାର୍ଗଶିର ମାସ ଲାଷ୍ଟ ଗୁରୁବାର ସରିଗଲା, ମୋର ମାର୍ଗଶିର ମାସ ସରିଗଲା। ସେଥିପାଇଁ ମୋର ଶୁକ୍ରବାର ଛାଡଖାଇ କରିଦେଲି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଖାଲି ଖାଇବାର ଭିଡ଼ିଓ। ସାଇ ଆମର ଅଟା ମ୍ୟାଗି ଖାଉଛି, ତା ସାଙ୍ଗକୁ ମୁଢ଼ି ଦିଟା ରହିଛି, ତାର ଝୋଳ ବାହାର କରାଯାଇଛି। ସାଇ ଆମର ଚାମଚ ଧରି ବସିଛି, ଖୁସି ଆମର ସୋୟା ଷ୍ଟିକ୍ ଧରିଛି। ତାକୁ ଏତେ ସୋୟା ଷ୍ଟିକ୍ଟା ଭଲ ଲାଗେନି। ଜଲ୍ଦି କେମିତି କରି ଜଲ୍ଦି ଖାଇଦେଇକି ଟ୍ୟୁସନ ଯିବୁ ପୁରା ରେ। ତାର ଭିତରେ ସବୁ ହଉ ପକେଇଦେ। ଖୁସି ଖାଇବ ନା ଟିକେ? ତା ପାଇଁ ଟିକେ କାଢିଦେ ସେଇଠି। ମାମୁନ, ଟିକେ ସାଇଜ କରି କାଟିଦେଲୁ। ଏଟା କଣ ପଛରେ ପିଆ ହବ। ଅଟା ମ୍ୟାଗିର ପାଣିଟା କଢ଼ା ହେଇଛି। ମ୍ୟାଗିରୁ ଟିକେ ଝୋଳ ତାର ଅଧିକା ରୁହେ, ତାର ଟିକେ ପସନ୍ଦ ଝୋଳ। ରୁଟିରେ ଖାଏ, ମୁଢ଼ିର ଖାଏ, ତାର ଭାରି ପସନ୍ଦ ରୁଟି ଆଉ ମ୍ୟାଗି, ମାନେ ମୁଢ଼ିର ଖାଇନେ ପେଟ ବି ପୁରିବ, ଗରମ ଟିକେ ହେଇଯାଇଥିବ। ଖୁସି ପାଇଁ ଟିକେ କାଢି ରଖିଦେ, ତା ପାଇଁ ଜଲ୍ଦି ଖାଇଦେଇକି ଟ୍ୟୁସନ ଯିବାର ଅଛି। ଖୁସି ମା ଖା। ସେ ଖାଇବନି କଣ ମନା କରିଦେଲାଣି ଆମର ଇଏ? ଆଁ? ଟିକେ ଅଇଥା, ଜଲ୍ଦି ଖା, ଗରମ ଗରମ ଅଛି, ଖାଇଦେ, ଥଣ୍ଡା ହେଇଗଲାଣି। ଚାମଚ ପକେଇ ଦଉଲୁ, ଯା ଧୋଇକି ଆଣିବୁ ପୁଣି ଥରେ। କେତେଟା ଚାମଚ? ତିନିଟା ଚାମଚ ଧରିଛୁ ନା? ଥାଉ, ତୁ ସେଇଥିରେ ଖାଇଦେ। ଆମର 2 ଦିନର ଲୁଗା ଏ ଚେୟାର ଉପରେ ଗାଦା ହେଇଛି, ଆହୁରି ଏ ବାଲ୍ଟିର ଭର୍ତ୍ତି ହେଇକି ରହିଛି। ଆଜିକା ଲୁଗା ଆହୁରି ଏଇଠି ଏତିକି ଗାଦା ହେଇଛି। କେତେବେଳେ ତାକୁ ଆଜି ବୁଧବାର ସାଇଜ କରିବି, ସାଇଜ କରିସାରିକି ପୁଣି ପୋଛାପୋଛି କରିବି। ଝିଅ ମୋର ଏଇଠି ପ୍ରୋଜେକ୍ଟ ଆରମ୍ଭ କରୁଛି, କଲର ଫଲର ଦେଇକି ଏତିକି ରଖି ରାଖି ଦେଇକି ଖାଇବା ପାଖରେ ରେଡି ଚାଲିଛି। ଏଇଟା ଆଳୁ, କିଛି କୋବି କଟା ହେଇଛି, ଟମାଟୋ କଟା ହେଇଛି, କରେଇରେ ତେଲ ପିଆଜ ଦିଆ ହେଇଛି। କ'ଣ ହବ ଦେଖେଇବି। ଖାଇକି କହ କେମିତି ଲାଗିଲା। ମୁଁ କରିକି ଦେଇଛି ନା? ଏଟା କଣ କଣ ପକେଇଛୁ? ସେଇ ଯୋଉ ଟିକେ ଗୋଟେ ଅଣ୍ଡା ପକେଇ ଦେଇଛୁ।
ଚମ୍ପା କରୁଛ।
ମୁଁ ପା କରିଛି। ହଉ ଖା। ତିନିଟା ଚାମଚ ଆଣି ରଖିଦେଲାଣି କାହା କାହା ପାଇଁ?
ତମ ଭାଗ ନାହିଁ।
ମୁଁ କଣ ଖାଇବି ନା କଣ?
ଆଉ।
ତୁ ଖା। ଖୁସି, ଖାଇବି ଯା, ଖାଇବି ଯା ଲୋ। ମ୍ୟାଗି ଲୋ, ମ୍ୟାଗି ଲୋ, ଅଟା ମ୍ୟାଗିର କରାହେଇଛି ଲୋ, ଖାଇଦେବୁ ଯା। ନନା ଖାଇଗଲା, ତାପରେ ତୁ ଖାଇଲୁ, ତାପରେ ନାନୀ ଖାଇବ। ମୂଳା ପରଟା 2 ଖଣ୍ଡ କରିଥିଲି, ସେଥିରୁ ଖଣ୍ଡେ ଖାଇସାରିଲି, ଏଇ ଖଣ୍ଡିଏ ମୁଁ କରୁଛି। ମୂଳା ପରଟା ଭଲ ଲାଗୁଛି କି ନାହିଁ ଆଗର କରିକି ଟିକେ ଟେଷ୍ଟ କରିକି ଦେଖେଇଲି, କିନ୍ତୁ ଭାରି ବଢ଼ିଆ ଲାଗୁଛି। କିଛି ବି ଜଣାପଡ଼ୁନି, ମୂଳାର ବାସ୍ନା ବି ଆସୁନି, ବଢ଼ିଆ ଲାଗୁଛି। ଏମିତି କରିକି ଥରେ ଖାଆନ୍ତୁ, ଭଲ ଲାଗିବ। ପିଲାମାନଙ୍କୁ ବି ଦିଅନ୍ତୁ। ପିଲାମାନଙ୍କୁ ନେଇ ସବୁ ଭିଡ଼ିଓ ମୁଁ ପୁରା ଦେଖେଇ ପାରୁନାହିଁ, ପୁଣି ଥରେ ପୁରା ଭିଡ଼ିଓ ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଗାଜର ପରଟା ମୋର ଏତିକି କରିସାରିଲିଣି, କରିକି ରଖିଛି, ଆଉ ଏଇ 2 ଖଣ୍ଡ ପକେଇଛି। ଆଳୁ ତରକାରୀ ବି କରିସାରିଛି। ଆଜି ପିଲାମାନେ ସକାଳୁ ଗାଜର ପରଟା ବି ମୂଳା ପରଟା ଗୋଟେ କରିଛି, ତା ଭିତରେ ଅଛି, ଖାଇକି ଆଳୁ ତରକାରୀ ସହିତ। ଯାଅ ପାଠ ପଢ଼ିବି ଯାଅ, ଉଠିକି କାହିଁକି ଆସିଲ? ପାଠ ପଢ଼ିବ ଯାଅ। ଏଇଟା ହେଲା ଗାଜର ପରାଠା। ମୁଁ 2 ଖଣ୍ଡ ଦି ଦି ଖଣ୍ଡ କରିଦେଉଛି, ଜଲ୍ଦି ହେଇଯିବ ବୋଲି ପିଲାମାନଙ୍କ ପାଇଁ। ଗାଜର ପରଟା ଏଇଥିପାଇଁ କରାହେଲା, ସାଇ କେବେ ଗାଜର ଖାଏନି, ସେଥିପାଇଁ ମୁଁ ଗାଜର ପରଟା ଏମିତି କରିଦେଲି ଯେମିତି ସେ ଖାଇବ। ତାକୁ ମାନେ ସବୁଥିରେ ଭିଟାମିନ୍ ପ୍ରୋଟିନ୍ ମିଳିବା ଦରକାର। ସେ ତ କୌଣସି ଫଳ ଖାଏନି, ସେଥିପାଇଁ ଏମିତି କରିଦେଲେ ସେ ଖୁସି ମନର ଆଗରୁ ଥରେ ଖାଇଥିଲା, ସେଥିପାଇଁ କରିଲି। ରଖିଦେବା। ଆଳୁ ତରକାରୀ ବି ପୁରା ପ୍ରସ୍ତୁତ ହେଇଯାଇଛି। ଚାଲ ଏବେ ପିଲାମାନଙ୍କୁ ଖାଇବାକୁ ଦେବା। ଆମର ମୂଳା ପରଟା, ଗାଜର ପରଟା, ଆଳୁ ତରକାରୀ ରେଡି। ଖାଇବା ଖାଲି ଖାଇବ ଆସ। ନାନୀ ଆସିଗଲା, ଆସ। ଏ ଗିନାର ସମସ୍ତଙ୍କର ବାଢ଼ି ଦେବା ପରଟା ସାଙ୍ଗର ଆଳୁ ତରକାରୀ। ଖୁସି ଖାଇବୁ କୋଉଟା? ଖୁସି, ସାଇ ବ୍ରଶ ସରିଲାଣି ନା? ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ତୋର ଆଳୁ ତରକାରୀଟା ପସନ୍ଦ, ପରଟା ବି ପସନ୍ଦ। ଏଁ, ବ୍ରଶ ପାଉନା? ଦେଖନି ଖାଇକି। ଏଇଟା ହେଲା କି ପରଟା? ଏଇଟା କି ପରଟା କହିଲୁ ଦେଖିଆ? ଗାଜର। ଆଉ ସେଟା ମୂଳା ପରଟା। ୟାର ଚିକେନ ଦରକାର ଗଲା, ଚିକେନ ନାହିଁ, ରାଗିକି ପଳେଇଗଲାଣି, ରାଗିକି ପଳେଇଗଲାଣି। ଚିକେନ ଦରକାର। ଭଲ ଲାଗୁଛି? ଖାଲି ମୁଣ୍ଡଟା ଟଙ୍ଗରାଉଛ ଖାଲି। ଭଲ ସାଇ ବାସ ଖା, ସାଇ ଖା। ତିନି ପିଲା ବସିଗଲେ, ୟାର ଚିକେନ ଦରକାର। ମୋବାଇଲ ଦିଆଯିବନି। ତୁ ଚିକେନ ଖାଇଥାନ୍ତୁ ପୁରା। ଯିଏ ଚିକେନ ଖାଇବ ଜଲ୍ଦି ଖାଇଦିଅ, ଆଗରୁ ଖାଇଦିଅ। ସାଇ ବାବା ଖାଉନୁ? ପିଲାଙ୍କୁ ଖାଇବା ବାହାନାରେ ମୁଁ ଆଗର ଖାଇଦେଲି, କାରଣ ମୁଁ ପିଲାଙ୍କୁ ଖାଏ, ମୁଁ ବି ଖାଏ। ସାଇ ତ ତାଟିଆରୁ ମୁଁ ଖାଇବି। ଭଲ ହେଇଛି ନା? ତତେ ଦିଆଯିବନି।
ବଢିଆ ହେଇଛି, ବଢିଆ ଟେଷ୍ଟ ହେଇଛି। ତାର ଚିକେନ ଦରକାର। ତୁ ଖାଉନୁ? ଦି ଜଣ ଯାକକୁ ଏକା ସାଙ୍ଗରେ ଖାଇତେ ହବ। ମୁଁ ଥରେ ଖାଇବି, ସେ ଦି ଜଣଙ୍କୁ ଥରେ ଥରେ ଖାଇତେ ହବ। ନା ନା। କଣ ଚୁପା ସହିତ ଚୁପା ଆଳୁ ଖାଇବୁନି ନା? ଆଳୁ ସହିତ ଚୁପା ଖାଇନେ ହଜମ ହେଇଯିବ। ଥାଉ।
ଏସବୁ ଆଇଟମ୍ ଘରେ କିଛି କରିଥିଲି ଆଉ କିଛି ହୋଟେଲରୁ ମଗେଇଥିଲି।
ଏଟା ମାଛ ଝୋଲ, ଇଲା ମାଛ ଝୋଲ, ଇଲା ମାଛ ଝୋଲ। ସେଟା କଞ୍ଚା ଝାଲ, ସୋରିଷ ବାଟଣ। ଆଜି ଆମର ଛାଡଖାଇ। ଚିଙ୍ଗୁଡ଼ି ମସଲା, ଶାଗ, ଭାତ, ନାନ୍ ଆଉ କଞ୍ଚା ମାଛ ଝୋଲ ଟେଷ୍ଟ କରିବା। ଛାଡଖାଇ ଆମର ଆଜି, ଛାଡଖାଇ, ବଢିଆ ଟେଷ୍ଟ।
ରହୁଛି।